ଆହା ଆହା, ଲକ୍ଷ୍ମୀବତୀ ଗର୍ଭବତୀ।
अरे, कहना क्या चाहते हो?
पाकिस्तान की माँ की चूत।
ଆଉ ଗୋଟେ ବି ବତୀ ଦେଖନ୍ତୁ।
गाइस, हैप्पी ये बेचारे कभी कहाँ से खाएंगे?
ए रहा नहीं जाता, तड़प ही ऐसी है ना। नहीं।
तेल लगा के मैं ही खा जाऊंगी यार, इतनी टेस्टी लग रही है।
शाबाश बेटा, बहुत बढ़िया मुन्ना।
ଭଉଣୀ, ଏଇପରି ଡ୍ରେସ୍ ବନେଇଥିଲା କିଏ ମ? ଓହ, କ'ଣ ହେଇଛି ମ? ଏଇ ଡ୍ରେସ୍ ପିନ୍ଧିକି ତୁମ ବାପା ମା ଭାଇ ଆଗରେ ଚାଲିପାରିବ ତ?
तू समझा? हाँ। नहीं, तू समझा नहीं।
ଆଁ, କ'ଣ ଡ୍ରେସ୍ ପିନ୍ଧିଛ ମୋ ବା?
खाना तो पड़ेगा तुम लोग को बहुत।
ଦେଖ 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 ଦେଖ, ମୋ ଭିଡ଼ିଓ ଯେଉଁ ଭଉଣୀମାନେ ଦେଖୁଛନ୍ତି, ଆପଣମାନେ ଟିକେ ଭାବି ନିଅନ୍ତୁ ଯେ ଆପଣମାନେ ଏଇପରି ଡ୍ରେସ୍ ବି ପିନ୍ଧିପାରିବେ ନାହିଁ ନା। ଦେଖନ୍ତୁ, ତା ପେଟ ଦେଖ, ତା ଛାତି ଦେଖ, ସେଇ ଡ୍ରେସ୍ ଦେଖ, ମାନେ କ'ଣ ପାଇଁ ଏ ପିନ୍ଧିଛି? ଆର ଫିଲ୍ମ କର, ଫିଲ୍ମ କର, କିଛି ମନା ନାହିଁ। ଆଲବମ୍ କର, ଡ୍ୟାନ୍ସ କର, କିଛି ମନା ନାହିଁ। ହେଲେ ଆମର ପବ୍ଲିକ୍ ଏରିଆରେ ବି ଏଇପରି ଡ୍ରେସ୍ ପିନ୍ଧିକି ଆସୁଛ, ନାରୀର ଇଜ୍ଜତକୁ ପୁରା ତମେ ନାରୀ ହିଁ ନାରୀଙ୍କ ଇଜ୍ଜତକୁ ବୁଡ଼େଇ ଦେଉଛ। ମୁଁ ନାରୀକୁ କିଛି ସମ୍ମାନ ଦିଏ, ହେଲେ ଏଇପରି ଡ୍ରେସ୍ ପିନ୍ଧିକିରି ବୁଲିବାଟା ହେଉଛି ବହୁତ ଖରାପ।
ईद मुबारक।
ଭାଇମାନେ ଦେଖିଲେ ତ, ମାନେ ତା ଅଣ୍ଟା ସାଇଜଟା ଦେଖନ୍ତୁ, ଆଉ ଛାତିରେ ତ ଯୋଉଟା ପିନ୍ଧିଛି, ଆପଣଙ୍କୁ ଦେଖିକି ତ ବହୁତ ଖୁସି ଲାଗୁଥିବ, ମଜା ଲାଗୁଥିବ। ଆଉ ଯୋଉ ଭଉଣୀମାନେ ଦେଖୁଛନ୍ତି ବି, ତାଙ୍କୁ ତ ବହୁତ ବି ଖରାପ ଲାଗୁଥିବ। ତ ଏଇ ହିରୋଇନ କିଏ, ହିରୋଇନ ବି ଏମିତି କ'ଣ ଡ୍ରେସ୍ ପିନ୍ଧୁଛି? ଆଉ ଆମ ମିଡ଼ିଆ ଭାଇମାନଙ୍କୁ ଦେଖୁନାହାନ୍ତି, ପଛରୁ ଆଗରୁ ଏଇପରି ଖାଲି ଫଟୋ ଖିଚାସ୍ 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 ଖାଲି ଖିଚୁଛନ୍ତି। ଆରେ, ଏଇପରି ଫଟୋ ନ ଉଠେଇ କୋଉଠି ଗରିବ ପିଲାଟି କୋଉଠି ଭାତ କିଏ ଖାଇବା ପାଉନି, କିଏ କେତେ ଅସୁବିଧା, ସେଇଟା ଦେଖ, ମିଡ଼ିଆରେ ଦେଖ। କରୋନାରେ ଆମର ଏତେ ଏତେ ଲୋକ ମରିଗଲେ, ସେଇଟା ଦେଖ ଟିକେ। ସେଇଟା ନାହିଁ, କେଉଁ କେଉଁ ହିରୋଇନ ଆସିଲା, ସେ ଅଧା ଅଧା ବ୍ଲାଉଜ ପିନ୍ଧିଥିବେ, ଅଧା ଅଧା ଦିଶୁଥିବେ। ଆମର ମିଡ଼ିଆ ଭାଇମାନେ ଯାଇରି ଖଚାସ୍ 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 ଖାଲି ଏମିତି ଫଟୋ ଉଠିବେ, ଆଉ କିଛି କାମ ନାହିଁ। ସେଇଟା ଉଠିଲେ ନା ତାଙ୍କର କ'ଣ ଭ୍ୟୁ ପଡ଼ିବ ନା, ସବୁ ର୍ୟାଙ୍କିଂରେ ଯିବ ତ, ସେଥିପାଇଁ ସେଇ ଭିଡ଼ିଓଟା ଉଠାଉଛନ୍ତି।
एक सेकेंड भाई, घुस जाएगा।
तेल लगा के।
ମା ଆଜ୍ଞା, ତୁମ ମୁହଁରେ ଲଜ୍ଜା ନାହିଁ ବେ?
ଭାଇ।
ଆଜ୍ଞା, ହାଫ୍ ହାଫ୍ ପିନ୍ଧିଛି, ସବୁ ଅଧା ଫାଳେ ସବୁ ଦିଶୁଛି। କୋ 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 ଓର ବାଟ ମା ଆଜ୍ଞା, ପସନ୍ଦ କେସ୍ ଶାଳୀ ନାହିଁ। ସେ ତ ଅଧା ପିନ୍ଧି କିଛି ନାହିଁ, ତାକୁ ସ୍କାଚ୍ ଫାଚ୍ କିଛି, ମାନେ କିଛି ଭିଡ଼ିଓ କିଛି ନାହିଁ, ପୁରା ଡାଇରେକ୍ଟ ଛାଡ଼ି ଦଉଛ। ଏତେ କହୁଛ ନାରୀ।
तुम्हें पास बहुत है, देखो।
ଓହୋ ହୋ ହୋ, କି ହସ ଦେଖୁନ, ଖାଲି ମୁଖ ତ ଝରି ପଡୁଛି ଆଉ। ଓ, ଖାଲି ହସ ଆଉ ଦେଖେଇ ଦେ ତ ଯୋଉ ଏମିତି ଯୋଉ ବନା। ହଁ, ଦେଖି ତ ମିଡ଼ିଆ ଭାଇମାନେ ଖାଲି ତ ପଚାରି ବୁଲୁଥିବେ, କୋଉଠୁ ଆସିଲୁ, କୋଉଠୁ କ'ଣ, କେମିତି ସଙ୍ଗ ବନେଇ କ'ଣ, ଆଉ ହଇତ ପନା ଦେଖେଇଛୁ ଆଉ।
And how you used to celebrate Eid? Like
मैं हमेशा यहीं रहती हूँ, घर मतलब जाने।
ହଁ, ପଚାର ପଚାର ପଚାର, ଯୋଉଟା ଦରକାର ନାହିଁ ସେଇଟା ବି ପଚାର, ଦେଖିବା ପାଇଁ ମଜା ଲାଗୁଥିବ ନା। ଓ, HD କ୍ୱାଲିଟିରେ ପୁରା ଉଠଉଥିବ ପାଖକୁ ନେଇକି। ଆଉ ଆପଣ କ'ଣ କୋଉଠି ଥିଲେ, ଆଉ କ'ଣ କେତେ ସଙ୍ଗ କଲେଣି, କେତେ ସବସ୍କ୍ରାଇବ୍ କଲେଣି, କ'ଣ ସବୁ ଏଇଟା ସବୁ ପଚାର ପଚାର, ଭଲ ମଜା ବି ଲାଗୁଥିବ ନା ତମକୁ। ଆଉ ଜାଣିଛୁ ଯୋଉ ପଚାରୁଛ ନା। ଓ, ଆଉ କୋଉ ହିରୋ ହେଲେ ଏତେ ପଚରା ପଚାରି ନାହିଁ, ହିରୋଇନ୍ ଆସିଗଲା, ଫାଳେ ଫାଳେ ପିନ୍ଧିଦେଲେ, ଓହୋ, ଖାଲି ପଚାରିବା ପାଇଁ ଖାଲି ମନ ଗୋଲୁ ଗୋଲୁ ଆଉ। ଏଇ ଭିଡ଼ିଓ ଦେଖି ସାରିଲା ପରେ ଯେତେ ମା ଭଉଣୀ ଦେଖୁଛନ୍ତି ମୋ ଭିଡ଼ିଓଟିକୁ, କିଛି ଖରାପ ଭାବିବେନି। ଏଇ ଭିଡ଼ିଓ ଦେଖି ସାରିଲା ପରେ ନାରୀମାନେ କ'ଣ ସତରେ ଏଇପରି ଡ୍ରେସ୍ ପିନ୍ଧିବା କଥା? ନାରୀମାନେ କ'ଣ ସତରେ ଏଇପରି ଡ୍ରେସ୍ ପିନ୍ଧିକି ମିଡ଼ିଆକୁ ଯିବା କଥା? ନାରୀମାନେ କ'ଣ ଏଇପରି ଡ୍ରେସ୍ ପିନ୍ଧିବା କଥା? ଆମର ଫୁଲ୍ ଡ୍ରେସ୍ ପିନ୍ଧିବା କଥା ନାହିଁ? ଆଉ ଯେଉଁ ଭାଇମାନେ ଭିଡ଼ିଓ ଦେଖୁଛନ୍ତି, ନିଶ୍ଚିତ ଭିଡ଼ିଓ ଭାଇ ଦେଖୁଛନ୍ତି, ହେଲେ ସବସ୍କ୍ରାଇବ୍ କରୁନାହାନ୍ତି, ହେଲେ କମେଣ୍ଟ ଦିଅନ୍ତୁ, କ'ଣ ନାରୀମାନେ ଏଇପରି ଡ୍ରେସ୍ ପିନ୍ଧିବା କଥା ନା ନାହିଁ? ଆପଣଙ୍କ ମତାମତ ମୁଁ ଅପେକ୍ଷାରେ ରହିଲି। ଜୟ ଜଗନ୍ନାଥ।